ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଆଖୁଆପଦ ସରକାରୀ ଉନ୍ନତି ପ୍ରାଥମିକ ବିଦ୍ୟାଳୟରେ କରୋନା କଟକଣା ଭିତରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ମୋ ସ୍କୁଲ ଅଭିଯାନରେ ସାମିଲ କରାଯାଇଥିଲା। ସ୍କୁଲର ଭିତ୍ତିଭୂମି ଉନ୍ନତି ଆଣିବା ସହିତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ହାର ବଢ଼ାଇବା, ସ୍କୁଲର ଅଭାବ ଅସୁବିଧା ପୂରଣ କରିବା ସହିତ ଏକ ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇଥିଲେ।
ନିଶ୍ଚିତ ଏଇ କାର୍ଯ୍ୟକ୍ରମଟି ଆମମାନଙ୍କ ପାଇଁ ନୁହେଁ, ଓଡ଼ିଶା ସରକାରଙ୍କର ଆହ୍ୱାନ। ପ୍ରତିଟି କାର୍ଯ୍ୟ ଲୋକାଭିମୁଖ ହୋଇଛି ଏବଂ ତା ମଧ୍ୟ ସଫଳ ରୂପାନ୍ତରିତ ଦେଖେଇଛି। ତା ମଧ୍ୟରୁ ଆଜି ଆମର ଆଖୁଆପଦା ସ୍କୁଲର ଦେବୁ। ଏଇ ସ୍କୁଲର ସମସ୍ତ କର୍ମୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତେ ଆଗେଇ ଆସିଛନ୍ତି ମୋ ସ୍କୁଲ ଅଭିଯାନ କ୍ଷେତ୍ରରେ। ତେଣୁ ଏଇଟା ନିଶ୍ଚିତ ଫଳପ୍ରଦ ହେବ ଏବଂ ଆଗକୁ ମଧ୍ୟ ନିଶ୍ଚିତ ସୁନ୍ଦର ବାତାବରଣ ସୃଷ୍ଟି କରିବ କି ଅନ୍ୟକୁ ଉଦାହରଣ ସୃଷ୍ଟି କରିବ। ସ୍ପେସିଆଲି ଆଜି ମୋ ହଜବେଣ୍ଡ ଓ ମୋର ଅନ୍ୟାନ୍ୟ ଗୁରୁଜନମାନେ ଯେଉଁ ଡୋନେଟ୍ କରିଛନ୍ତି, ଧନ୍ୟବାଦର ପାତ୍ର ସେମାନେ। କାରଣ ସିଏ ସେଇ ସ୍କୁଲ ମାନେ ମୋ ସ୍କୁଲ ମାନେ ମୋ ମାଟିକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଦିନ ଯେ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ଯେତେବେଳେ ଏଇ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା, ଅବଶ୍ୟ ଶିକ୍ଷକମାନେ ଆମର ସାହାଯ୍ୟ ନେଇନଥିଲେ। ସେମାନେ ଉଦ୍ୟମ କରିକି 1,10,000 ଟଙ୍କା କଲେକ୍ସନ୍ କରିଥିଲେ ଏବଂ ତା ଦ୍ୱାରା ଆମ ବାଉଣ୍ଡ୍ରି ୱାଲ୍ ଦୁଇ ପଟ ଯାକ ହେଇଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏ ବର୍ଷ ପାଇଁ ଆମର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ ଘରେ ଘରେ ବୁଲି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ମିଟିଂକି ଆସିବା ପାଇଁ। ସ୍କୁଲ ପ୍ରତି ସମସ୍ତଙ୍କର ମମତା ଅଛି, ଦରଦ ଅଛି।
ମୁଁ ଚାହୁଁଛି ଏ ସ୍କୁଲର ଡେଭଲପ୍ ହେବା ପାଇଁ ଆଉ ଭଲ ପାଠ ପଢ଼ାଇ ସମସ୍ତଙ୍କର ଆଖୁଆପଦା ଟିକରାର ସମସ୍ତ ପିଲା, ଗାର୍ଡ଼ିଆନଙ୍କର, ସମସ୍ତ ଲୋକଙ୍କର ପିଲାମାନେ ପାଠ ଏ ସ୍କୁଲରେ ପଢ଼ନ୍ତୁ, ଅନ୍ୟ ସ୍କୁଲକୁ ନ ଯାଆନ୍ତୁ। ତା ପାଇଁ ମୋତେ ଯେତେ ପ୍ରକାର ସହଯୋଗ କରିବା କଥା ମୁଁ ସ୍କୁଲ ପାଇଁ କରିବି।
କରିବା ପାଇଁକା ମଧ୍ୟ ବି ମାନସିକ ଭାବରେ ପ୍ରସ୍ତୁତ ହୋଇଛନ୍ତି। ତେଣୁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା ରଖୁଛି ଯେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଯେଉଁ ଗୋଟାଏ ଆନ୍ଦୋଳନ ଆରମ୍ଭ କରାହେଇଛି, ସେଥିରେ ଏମିତି ଭାବରେ ଆମେ ସାମିଲ ହେବା ଯେ କି ବିଦ୍ୟାଳୟର ସର୍ବତୋମୁଖୀ ବିକାଶ ହେଇପାରିବ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।